ଆଜି ପା ତାଲା ଠୁଙ୍କା ହେଇଛି ସମସ୍ତଙ୍କ ଘରେ, କାହିଁକି ନା ଆଜି ହାଟ ବସିଛି ଗାଁ ମୁଣ୍ଡ ମାଙ୍କ ପୀଠରେ। ହରିନାମର ହାଟ, ରାମ ନାମର ହାଟ, କୃଷ୍ଣ ନାମର ହାଟ, ଭୋଗର ହାଟ, ପ୍ରସାଦର ହାଟ, ଆଉ ଭକ୍ତଙ୍କର ହାଟ। ଏ ହାଟ କହିଦିଏ ମଣିଷ ଜୀବନର ଅସଲ ବାଟ। ଦୁଃଖ କହି ସୁଖକୁ କିଣିବାର ଏଇ ହାଟ। ଏ ହାଟ ଶ୍ରୀମଦ୍ ଭଗବତର କଥା କହେ, ବିଭୁ ପ୍ରେମର କଥା କହେ, ଧର୍ମର କଥା କହେ, ହୃଦୟର କଥା କହେ, ପ୍ରତିଟି ଜୀବସତ୍ତାକୁ ଅନୁଭବ କରିବାର କଥା କହେ। ଇଏ କହେ କର୍ମର କଥା। ଯେଉଁ ହାଟରେ କେତେ କେତେ ମଣିଷଙ୍କ ଭିଡ଼ ଦେଖୁଛନ୍ତି ତ, ଏ ହାଟ ଲାଗିଛି ବେଲପାଳ ସିଦ୍ଧ ବାସୁଳାଇଙ୍କ ପୀଠରେ, କେରଡ଼ା ଅଞ୍ଚଳର ସବୁଠୁ ବଡ଼ ହରିହାଟ ଓ ଜନ୍ତାଳ। ଇଏ ଆମ ତୁମ ଇଚ୍ଛାରେ ନୁହେଁ। ଏଠି ମୁଁ କରୁଛିର ତୁଚ୍ଛ ଅହମିକା ମିଛ। ଇଏ ହେଉଥିଲା, ହେଉଛି ଏ ସ୍ୱର୍ଣ୍ଣ ଗର୍ଭା ମାଟିର ଯୋଗ୍ୟ ସନ୍ତାନ ମାନଙ୍କର ଶ୍ରଦ୍ଧା, ସହଯୋଗ ଓ ଭାବଭକ୍ତିକୁ ନେଇ। ଏଠି ସାଧାରଣ ମଣିଷଟି ମୂଲ୍ୟବାନ, ମୁଖିଆ ଓ ଉଦ୍ୟୋକ୍ତା। ଛୋଟ ଅନୁଷ୍ଠାନ ଆକାର ଆଜି ବଡ଼। ପ୍ରକମ୍ପିତ ହେଉଛି ଏଇ ବାସନ୍ତିକ ସନ୍ଧ୍ୟାର ବାସ୍ନାମୟ ମୁହୂର୍ତ୍ତ। ଭକ୍ତ ଭଗବାନଙ୍କର ମିଳନର ହାଟରେ ମଣିଷ କାନ୍ଧେଇ ଚାଲିଛି ଧର୍ମକୁ, ନାମକୁ। କେରଡାକ୍ରିଏସନ ଛୋଟିଆ ପ୍ରୟାସରେ ଏସବୁକୁ ତା ପରଦାରେ ସାଉତୁଛି। ଝାଞ୍ଜ ବି କହୁଛି, ମୃଦଙ୍ଗ ବି କହୁଛି ହରିନାମର କଥା। ଦୀପଟିଏ ଶୁଣୁଛି ହରିନାମକୁ କାନ ଡେରି। ବ୍ରାହ୍ମଣୀର ନଈଟି ଦୁଥମ ହେଇଯାଉଛି ଶଙ୍ଖଧ୍ୱନିରେ। ସାଧୁଟିଏ ବିଭୋର କରିଦେଉଛି ମନକୁ, ହୃଦୟକୁ, ପ୍ରାଣକୁ ତା ଦର୍ଶନ ଦେଇ। କେତେ କେତେ ମଣିଷଙ୍କ ସାଥେ ଭେଟ ହେଇଯାଉଛି ଏଇ ହାଟରେ। ମୁରବୀଠୁ ପିଲା, ବୁଢ଼ା, କିଶୋର କିଶୋରୀ, ମା ଭଉଣୀଙ୍କୁ ନେଇ ଉଛୁଳୁଛି ଏଇ ହାଟପଟି। ଆମ ପୂର୍ବଜମାନଙ୍କର ଏହି ପରମ୍ପରାକୁ ଆମେ ଆଗକୁ ବାଟ କଢ଼ାଉଛନ୍ତି। ଇଏ କା ବାହାଦୁରୀ ନୁହେଁ, ଇଏ ଆମ ବୁନିୟାଦ ଓ ଉଚିତ କର୍ମ ବୋଲି ସ୍ୱୀକାର କରିବା। ସମସ୍ତ ବ୍ୟକ୍ତି ଯେଉଁମାନେ ଏଠି ମନ ପ୍ରାଣ ଢାଳି ଦେଇଛନ୍ତି, ସେମାନଙ୍କୁ ମୁଁ ଦଣ୍ଡବତ କରୁଛି ବାର ବାର।